ଖରା ଦିନରେ ସମସ୍ତଙ୍କୁ ବିଜୁଳି ଟେନସନ୍ ଲାଗି ରୁହେ। ଅସହ୍ୟ ଗରମରୁ ରକ୍ଷା ପାଇବା ପାଇଁ କେହି ଏସି ଉପରେ ନିର୍ଭର କରନ୍ତି ତ ଅନ୍ୟ କେହି କୁଲର। ଯାହା ପାଖରେ ବେଶୀ ବଜେଟ୍ ନାହିଁ, ସେ କେବଳ ଫ୍ୟାନ୍ ଲଗାଇ ବସେ। ଏମିତିରେ ଦିନ ରାତି 24 ଘଣ୍ଟା ଫ୍ୟାନ୍ ଚାଲିବା ମଧ୍ୟ ସ୍ୱାଭାବିକ। ଆଉ ଯଦି ଲାଇନ୍ କଟିଯାଏ, ତେବେ କଥା ସରିଲା। ଏପଟେ ଗରମକୁ ସେପଟେ ଅନ୍ଧାର। ମୋବାଇଲରେ ଯଦିଓ ଫ୍ଲାସ୍ ଲାଇଟ୍ ରହୁଛି, ତେବେ ବି ଆମେ ତାକୁ ବେଶୀ ସମୟ ପର୍ଯ୍ୟନ୍ତ ଲଗାଇ ରଖିପାରିବା ନାହିଁ, ନଚେତ୍ ଫୋନ୍ ବନ୍ଦ ହୋଇଯିବ। ଏହି ସମୟରେ ବିଜୁଳି ବିଲ୍ ଚିନ୍ତା ନଥିଲେ ମଧ୍ୟ ଗରମ ଓ ଚିଡ଼ଚିଡ଼ାପଣ ଆରମ୍ଭ ହୋଇଯାଏ। ତେବେ ଲାଇନ୍ କଟିଗଲେ ଗରମରୁ ରକ୍ଷା ପାଇବା କଷ୍ଟ ହେଲେ ବି ଅନ୍ଧାରରୁ କିଛି ମାତ୍ରାରେ ରକ୍ଷା ମିଳିଯାଏ। ଫ୍ଲାସ୍ ଲାଇଟ୍ରୁ ହେଉ ଅବା ଟର୍ଚ୍ଚ ଲାଇଟ୍ ଅବା ଅନ୍ୟ ବ୍ୟାଟେରୀ ଚାଳିତ ଲାଇଟ୍, ତେବେ ଏହାର ଲିମିଟ୍ ମଧ୍ୟ କିଛି ସମୟ ପାଇଁ ଥାଏ। ଏବେ କିନ୍ତୁ ଖରାକୁ ଧ୍ୟାନରେ ରଖି ସୋଲାର ପାୱାର ଲାଇଟ୍ ତିଆରି କରାଯାଉଛି। ବିଶେଷ ଭାବେ ଖରାଦିନମାନଙ୍କରେ ଏହାର ଡିମାଣ୍ଡ ବେଶୀ ବଢ଼ିଯାଏ। ତେଣୁ ଲୋକଙ୍କ ଚାହିଦାକୁ ଦେଖି ଜିନିଷର ଦର ବୃଦ୍ଧି ହେବା ମଧ୍ୟ ସ୍ୱାଭାବିକ। ଏମିତିରେ ଶସ୍ତାରେ ସୁବିଧା ପାଇବା ପାଇଁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଆମେ ଆପଣଙ୍କୁ ଖରା ଦିନରେ ବିଜୁଳି ବିଲ୍ କମ୍ କରିବାର ବଢ଼ିଆ ଟ୍ରିକ୍ କହିବୁ, ଯେମିତି ଆପଣଙ୍କର ବଲ୍ବରୁ ଆସୁଥିବା ବିଲ୍ ପୁରା କମିଯିବ। ଆମେ ଏମିତି ବଲ୍ବ ସମ୍ପର୍କରେ କହିବୁ, ଯାହା ବିନା ବିଜୁଳିରେ ଶାନଦାର ଆଲୋକ ପ୍ରଦାନ କରିବ। ଲାଇନ୍ କଟିଗଲେ ବି ନୋ ଟେନସନ୍। ଖରା ଦିନରେ ଫ୍ୟାନ୍ଠୁ ଆରମ୍ଭ କରି ଏସି ପର୍ଯ୍ୟନ୍ତ ସବୁକିଛି ଲଗାତାର ଚାଲୁ ରୁହେ, ଯେଉଁଥିରେ ବିଜୁଳି ବିଲ୍ ଦୁଇଗୁଣା ଅଧିକ ଆସେ। କିନ୍ତୁ ଏବେ ଆପଣ ସ୍ମାର୍ଟ ତରିକାରେ ବିଜୁଳି ଖର୍ଚ୍ଚକୁ କମାଇ ପାରିବେ। ସୋଲାର ଏନର୍ଜି ସାହାଯ୍ୟରେ ଆପଣ ଏହା କରିପାରିବେ। ସୋଲାର ସେନ୍ସର ୱାଲ୍ ଲାଇଟ୍, ଯାହା ସୂର୍ଯ୍ୟଙ୍କ ତାପମାତ୍ରା ଦ୍ୱାରା ଚାର୍ଜ ହୁଏ। ଏହାକୁ ଆପଣ କାନ୍ଥରେ ଲଗାଇ ପାରିବେ। ଘର ଅନ୍ଧାର ହେବା ମାତ୍ରେ ଏହି ଲାଇଟ୍ ଜଳିବ। ଏଥିରେ ଆପଣଙ୍କୁ ମୋସନ୍ ସେନ୍ସର, ସୋଲାର ପ୍ୟାନେଲ ସହ ଏକ ଲାଇଟ୍ ସେନ୍ସର ମଧ୍ୟ ମିଳିବ। ମାର୍କେଟରେ ଅନେକ ସୋଲାର ଲାଇଟ୍ ଆଭେଲେବଲ୍ ରହିଛି। ଆପଣ ଚାହିଁଲେ ଏହାକୁ ଫ୍ଲିପକାର୍ଟରେ କିଣିପାରିବେ। ଏଥିରେ ଲାଗିଥିବା ବ୍ୟାଟେରୀ ଖରାରେ ଚାର୍ଜ ହୁଏ। ଅନ୍ଧାର ହେବା ମାତ୍ରେ ସେନ୍ସର ଅନ୍ ହୋଇଯାଏ। ଏଥିରେ ଥିବା ସେନ୍ସର ଖୁବ୍ ଜବରଦସ୍ତ ଟେକ୍ନିକ୍ର, କାରଣ କେହି ଯଦି ଏହାର ସାମ୍ନାରେ ଚାଲିଯାଏ, ତେବେ ଏହା ଜଳିବାକୁ ଆରମ୍ଭ କରେ। ଏହାକୁ ଆପଣ ମାତ୍ର 300 ଟଙ୍କାରେ ବଜାରରୁ କିଣିପାରିବେ। ତେବେ ଅନଲାଇନରୁ ଏହାକୁ 245 ଟଙ୍କାରେ କିଣିବେ। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।